ମାଧ୍ୟମିକ ସ୍କୁଲ ସ୍ତରରେ ପ୍ରାକ୍ଟିକାଲ ବାଧ୍ୟତାମୂଳକ, ଖର୍ଚ୍ଚ ହେବ 49 କୋଟି 6। ଯୁକ୍ତ ଦୁଇ ପ୍ରାକ୍ଟିକାଲ ପାଇଁ ପିଲାଙ୍କ ଉପରେ ପଡ଼ୁଥିବା ଚାପକୁ କମାଇବା ପାଇଁ ସରକାରୀ ସ୍କୁଲ ସ୍ତରରୁ ଆରମ୍ଭ ହେବାକୁ ଯାଉଛି ଏକ ନୂତନ ଯୋଜନା। ରାଜ୍ୟର ସମସ୍ତ ସରକାରୀ ମାଧ୍ୟମିକ ସ୍କୁଲଗୁଡ଼ିକରେ ବିଜ୍ଞାନ ଲାବୋରେଟୋରୀ ଏବଂ ଲାବୋରେଟୋରିଆନ୍ ନିଯୁକ୍ତ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ବିଜ୍ଞାନ ଲାବୋରେଟୋରୀ ବ୍ୟବସ୍ଥା ଯୋଗାଇବା ସହ ଏନେଇ ଲାବୋରେଟୋରିଆନଙ୍କୁ ନିଯୁକ୍ତି କରାଯିବ। ଏଥିପାଇଁ 49 କୋଟି 36 ଲକ୍ଷ ଟଙ୍କାର ସରକାର ବ୍ୟୟ କରିବେ। ରାଜ୍ୟରେ ମୋଟ 67,961ଟି ସ୍କୁଲ ରହିଛି। ସେଥିରୁ କେବଳ ମାଧ୍ୟମିକ ସ୍କୁଲ ସଂଖ୍ୟା 9872। ତେବେ ରାଜ୍ୟରେ ଉଭୟ ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ସଂଖ୍ୟା 2,83,647। ସ୍କୁଲ ସ୍ତରରେ ବିଜ୍ଞାନକୁ ଅଧିକ ଆଦୃତ କରିବା ଲାଗି ସରକାର ବିଜ୍ଞାନ ମେଳା ତଥା ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ କରୁଥିବା ବେଳେ ସ୍କୁଲଗୁଡ଼ିକରେ ଉନ୍ନତ ବିଜ୍ଞାନ ଲାବୋରେଟୋରୀର ସୁବିଧା ହୋଇପାରିନାହିଁ। କେବଳ ବିଜ୍ଞାନ ପାଠ୍ୟପୁସ୍ତକ ପଢ଼ାଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ଲାବୋରେଟୋରୀରେ ପ୍ରାକ୍ଟିକାଲ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଫଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଆ ମାଧ୍ୟମ ପିଲାମାନେ ଉଭୟ ବିଜ୍ଞାନ ଓ ପ୍ରାକ୍ଟିକାଲର ଉତ୍ତମ ଦକ୍ଷତା ପ୍ରଦର୍ଶନ କରିପାରୁନାହାନ୍ତି। ଗଣଶିକ୍ଷା ବିଭାଗ ପ୍ରଥମ ଥର ପାଇଁ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ପାଠ୍ୟକ୍ରମ ସାଙ୍ଗକୁ ବିଷୟଭିତ୍ତିକ ପ୍ରାକ୍ଟିକାଲ ଯେପରି ପିଲାମାନେ ପାଇପାରିବେ, ସେ ନେଇ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସବୁ ମାଧ୍ୟମିକ ସ୍କୁଲରେ ଆସନ୍ତା ଶିକ୍ଷାବର୍ଷରୁ ଏ ନେଇ ବ୍ୟବସ୍ଥା କରାଯିବ। ପ୍ରତି ସ୍କୁଲ ପିଛା 50,000 ଟଙ୍କା ବ୍ୟୟ କରାଯିବ। ତେବେ ମୋଟ ଉପରେ ବିଜ୍ଞାନ ଲାବୋରେଟୋରୀ ଲାଗି 49 କୋଟି 36 ଲକ୍ଷ ଟଙ୍କା ସରକାର ବ୍ୟୟ କରିବେ। ଏହା ସହିତ ପ୍ରତି ବିଜ୍ଞାନ ଲାବୋରେଟୋରୀ ଲାଗି ଜଣେ ଲେଖାଏଁ ଲାବୋରେଟୋରିଆନ୍ ରହିବେ। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜ୍ୟର ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମି, ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବିଜ୍ଞାନରେ ଅଧିକ ଦକ୍ଷତା ବୃଦ୍ଧି ପାଇଁ ସୁରଭି ଭଳି ବିଜ୍ଞାନ ମେଳା ଓ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ଆୟୋଜନ କରାଯାଉଥିବା ବେଳେ ସ୍କୁଲ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ କରାଯାଉଛି। ଏହି ବିଜ୍ଞାନ ପ୍ରଦର୍ଶନୀର ନାମ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ ଉଚ୍ଚମାନର ପ୍ରକଳ୍ପ ପ୍ରଦର୍ଶନ କରି ନିଜର ଦକ୍ଷତା ପ୍ରତିପାଦନ କରିବା ସଫଳ ହୋଇପାରୁଛନ୍ତି। ମାତ୍ର ସେମାନଙ୍କ ଲାଗି ସ୍କୁଲ ସ୍ତରରେ ପ୍ରାକ୍ଟିକାଲ ଲାଗି କୌଣସି ସୁବିଧା ନାହିଁ। ଯଦି ବିଜ୍ଞାନ ଲାବୋରେଟୋରୀର ସୁବିଧା ଓ ପ୍ରାକ୍ଟିକାଲ ଯୋଗାଇବା ପାଇଁ ଲାବୋରେଟୋରିଆନଙ୍କୁ ନିଯୁକ୍ତ କରାଯାଏ, ତେବେ ସରକାରୀ ସ୍କୁଲରେ ପଢ଼ୁଥିବା ଓଡ଼ିଆ ପିଲାମାନେ ବିଜ୍ଞାନରେ ବେଶ ଆଗକୁ ବଢ଼ିବେ। ତ ନିଶ୍ଚିତ ସେଥିପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଆସନ୍ତା 6 ମାସ ମଧ୍ୟରେ ମାଧ୍ୟମିକ ସ୍କୁଲର ଭିତ୍ତିଭୂମି ଯାଞ୍ଚ କରାଯିବ। କେଉଁ ସ୍କୁଲରେ କେତେ ପିଲା ପଢ଼ୁଛନ୍ତି, ତାହାର ରିପୋର୍ଟ ଜିଲ୍ଲା ଶିକ୍ଷାଧିକାରୀମାନେ ଦାଖଲ କରିବେ। ଦେଖିବା ପରବର୍ତ୍ତୀ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ UPTF ତରଫରୁ ରହିଛି ନିମନ୍ତ୍ରଣ ପତ୍ର। ପ୍ରାପ୍ତେଷୁ ସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତା, ସମସ୍ତ NPS ଶିକ୍ଷକ ସଂଘ ଓଡ଼ିଶା ବ୍ଲକ, ଜିଲ୍ଲା ଓ ରାଜ୍ୟ ଶାଖା, ଓଡ଼ିଶା ସ୍କିମାଟିକ୍ କନିଷ୍ଠ ଶିକ୍ଷକ ସଂଘ ବ୍ଲକ, ଜିଲ୍ଲା ଓ ରାଜ୍ୟ ଶାଖା। ମହାଶୟ, ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ, ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହ ଓଡ଼ିଶା ସମସ୍ତ ସଂଗଠନକୁ ଏକାଠି କରି ଆସନ୍ତା 14/2/25 ଅଧିବେଶନରେ ଏକ ବିଶାଳ ଆନ୍ଦୋଳନ କରିବାର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଛଅଟି ସଂଗଠନ ଏକତ୍ର ହୋଇଛନ୍ତି ଓ ଭବିଷ୍ୟତରେ ଅନ୍ୟ ସଂଗଠନ ସହିତ ଆପଣଙ୍କ ସଂଗଠନ ଆସନ୍ତା 4/2/25 ତାରିଖରେ ଯୋଗ ଦେବା ପାଇଁ ନିବେଦନ ରଖୁଛୁ। ଫଳରେ ପ୍ରାଥମିକ ଶିକ୍ଷକମାନେ ତୃଣମୂଳ ସ୍ତରରେ ଏକତ୍ର ହୋଇପାରିବେ ଓ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ। ତେଣୁ ଆପଣ ଉକ୍ତ ବୈଠକରେ ଯୋଗଦେଇ ଆପଣଙ୍କର ସୁଚିନ୍ତିତ ମତାମତ ଦେବା ସହ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରିବା ସହିତ ତ୍ୱରିତ ବେଗରେ ଆଗକୁ ନେଇ ସଫଳତା ଦିଗରେ ଅଗ୍ରସର ହେବାକୁ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଇତି ଆପଣଙ୍କର UPTFରେ ଯୋଗ ଦେଇଥିବା ସମସ୍ତ ସଂଗଠନ ସହିତ ସମସ୍ତ ରାଜ୍ୟ କର୍ମକର୍ତ୍ତା। ଦାବି 1, ପ୍ରାଥମିକ ଶିକ୍ଷକମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସିଟିରୁ +2 ସିଟିକୁ ଅପଗ୍ରେଡ୍ କରି 42 ଗ୍ରେଡ୍ ପେ ହିସାବରେ ମୂଳ ଦରମାର 35,400 ଟଙ୍କା ଦେବା। ଦାବି 2, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ସ୍କିମେଟିକ୍ ପ୍ରଥା ଉଚ୍ଛେଦ କରିବା ସହ 6 ବର୍ଷ ଗଣନା ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା। ଇଏ ରହିଛି ଆଶା ସମସ୍ତେ ସହଯୋଗ କରିବାର। ଦେଖିବା ପରବର୍ତ୍ତୀ ଅପଡେଟ୍। ଜୀବନ୍ୟାସ ପାଇଲେ ରାଜ୍ୟର 610 ପ୍ରାପ୍ତ ହାଇସ୍କୁଲ। ବାଲେଶ୍ୱରରେ 73 ପୁରୁଣା ହାଇସ୍କୁଲରେ 145 ଶିକ୍ଷକ ନିଯୁକ୍ତି। ଶିକ୍ଷକ ଅଭାବରୁ ବନ୍ଦ ହେବାକୁ ବସିଥିଲା ସ୍କୁଲ। 1989 ମସିହାରୁ ବନ୍ଦ ରହିଥିଲା ଶିକ୍ଷକ ନିଯୁକ୍ତି। ଦୀର୍ଘ 36 ବର୍ଷ ପରେ ଜୀବନ୍ୟାସ ପାଇବାକୁ ଯାଉଛି ବାଲେଶ୍ୱର ସମେତ ଓଡ଼ିଶାର ଅନୁଦାନ ପ୍ରାପ୍ତ ହାଇସ୍କୁଲ। କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଶିକ୍ଷାନୀତିରେ ସଂସ୍କାର ଆଣିବା ସହିତ ଶିକ୍ଷକ ଅଭାବରୁ ବନ୍ଦ ହେବାକୁ ବସିଥିବା ଓଡ଼ିଶାର 610 ପୁରୁଣା ଅନୁଦାନ ପ୍ରାପ୍ତ ହାଇସ୍କୁଲ ପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ଏହିସବୁ ସ୍କୁଲରେ 3000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଥିଲା। ପୂର୍ବରୁ ନୂଆ ନିଯୁକ୍ତି ତ ଦିଆଯାଉନଥିଲା, ବରଂ ଯେଉଁ ଶିକ୍ଷକମାନେ ଥିଲେ ସେମାନଙ୍କ ଅବସର ପରେ ଗୋଟିଏ ପରେ ସ୍କୁଲ ବନ୍ଦ ହେବା ପାଇଁ ନିଷ୍ପତ୍ତିକୁ ଆସିଥିଲା, ସ୍ଥିତିକୁ ଚାଲି ଆସିଥିଲା। କିଛି ଆଡେଡ୍ ସ୍କୁଲକୁ ନିକଟସ୍ଥ ଅନ୍ୟ ବିଦ୍ୟାଳୟ ସହ ମିଶ୍ରଣ କରି ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅନୁଦାନପ୍ରାପ୍ତ ସ୍କୁଲର ଶିକ୍ଷକ ଅଭାବ ସମସ୍ୟା ଉତ୍କଟ ହେବାରେ ଲାଗିଥିଲା। ଜିଲ୍ଲା ଶିକ୍ଷା ବିଭାଗ ସୂଚନା ଅନୁସାରେ ବାଲେଶ୍ୱର 73 ପୁରୁଣା ଅନୁଦାନପ୍ରାପ୍ତ ସ୍କୁଲ ସମେତ ମୋଟ 230 ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷାଦାନ ର ଠ ଚାଲିଥିଲା। ଏହିସବୁ ସ୍କୁଲରେ ପାଖାପାଖି 700 ଶିକ୍ଷକ କର୍ମଚାରୀ ପଦ ଖାଲି ପଡ଼ିଥିଲା।
ତେବେ ଦେଶ ସ୍ୱାଧୀନତା ପୂର୍ବରୁ ଓ ସ୍ୱାଧୀନତା ପରେ ଜିଲ୍ଲାରେ ପ୍ରତିଷ୍ଠା ହୋଇଥିବା 58 ସର୍ବପୁରାତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅତ୍ୟନ୍ତ ଦୟନୀୟ ସ୍ଥିତିକୁ ଚାଲି ଆସିଥିଲା। ଅଧିକାଂଶ ସ୍କୁଲରେ ପିଅନ ଓ କିରାଣୀ ନଥିବା ବେଳେ ଗୋଟିଏ ଗୋଟିଏ ସ୍କୁଲରେ ଜଣେ ବା ଦୁଇ ଜଣ ଶିକ୍ଷକରେ ଚାଲୁଥିଲା। ଜିଲ୍ଲାରେ ଏମିତି କିଛି ବିଦ୍ୟାଳୟ ରହିଛି, ଯେଉଁଠି କେବଳ ହିନ୍ଦୀ ଶିକ୍ଷକ ବା ଖେଳ ଶିକ୍ଷକମାନେ ଶିକ୍ଷାଦାନ ଦାୟିତ୍ୱ ତୁଲାଇ ଚାଲିଛନ୍ତି। 1989 ମସିହାରୁ ରାଜ୍ୟ ମନୋନୟନ ବୋର୍ଡ଼ ପକ୍ଷରୁ ଆଡେଡ୍ ସ୍କୁଲଗୁଡ଼ିକ ପାଇଁ ଶିକ୍ଷକ ନିଯୁକ୍ତି ହୋଇନଥିଲା। ଆଉ ମାତ୍ର 2-5 ବର୍ଷ ପରେ ଏହିସବୁ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହୋଇଯିବା ଆଶଙ୍କା ଦେଖାଦେଇଥିଲା। ଜିଲ୍ଲାର ଆଡେଡ୍ ସ୍କୁଲର ସ୍ଥିତି ସମ୍ପର୍କରେ ଅବଗତ କରିବା ସହିତ ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ଶିକ୍ଷାଧିକାରୀଙ୍କଠାରେ ବାରମ୍ବାର ଦାବି କରୁଥିଲେ। ପୂର୍ବ ରାଜ୍ୟ ସରକାରଙ୍କ ପ୍ରଚଳିତ ଶିକ୍ଷାନୀତିରେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପାଇଁ ଶିକ୍ଷକ ନିଯୁକ୍ତି ବନ୍ଦ ଥିବା କହି ସେ ନିଜର ଅସହାୟତା ପ୍ରକାଶ କରିଥିଲେ। କେବଳ ପିଲାଙ୍କୁ ଜଗିବା ପାଇଁ ଶିକ୍ଷାଧିକାରୀ କିଛି ଶିକ୍ଷକଙ୍କୁ ଡେପୁଟେସନରେ ଦୁଇରୁ ତିନିଟି ସ୍କୁଲ ପଠାଇ ଦେଉଥିଲେ। ଜଣେ ଜଣେ ଶିକ୍ଷକ ସପ୍ତାହରେ 6 ଦିନରେ ତିନିଟି ସ୍କୁଲ ଯାଉଥିଲେ। ଏ ସମସ୍ୟା କେବଳ ବାଲେଶ୍ୱର ନୁହେଁ, ବରଂ ସମଗ୍ର ଓଡ଼ିଶାରେ ପରିଲକ୍ଷିତ ହୋଇଥିଲା। ନୂଆ ଓ ପୁରୁଣା ବର୍ଗର ମୋଟ 3218 ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଅନୁରୂପ ଶୋଚନୀୟ ସ୍ଥିତି ଥିଲା। ଦେଖିବା ପରେ
ପାଇଁ ଆସିଲା 17ଟି ପ୍ରସ୍ତାବ। ପ୍ରସ୍ତାବ ନମ୍ବର 1ରେ କ'ଣ ରହିଛି ଦେଖନ୍ତୁ। ଶିକ୍ଷାବର୍ଷ ଆରମ୍ଭରୁ ସମସ୍ତ ପ୍ରକାର ଶିକ୍ଷକ ବଦଳି ସମାପ୍ତ କରିବା। ଶିକ୍ଷାବର୍ଷ ମଝିରେ ବଦଳି କାରଣରୁ ଶିକ୍ଷାଦାନ ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ପ୍ରସ୍ତାବ ନମ୍ବର 2 ରହିଛି, ଶିକ୍ଷାବର୍ଷ ପ୍ରାରମ୍ଭରୁ ସମସ୍ତ ପ୍ରକାର ଶିକ୍ଷକ ତାଲିମ ଓ କର୍ମଶାଳା ଶେଷ କରିବା। ଗତ ବର୍ଷ ପରୀକ୍ଷାରେ ପୂର୍ବଦିନ TLM କର୍ମଶାଳା ସୁରଭି ହୋଇଥିଲା। ପ୍ରସ୍ତାବ ନମ୍ବର 3, ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା। ବହୁ ଜାଗାରେ କମ୍ପ୍ଲେନ୍ ଆସୁଛି, ସେମାନେ ଟିକେ ଖାଦ୍ୟ ନେଇଗଲେ। ପ୍ରସ୍ତାବ 4, ଆଦର୍ଶ ବିଦ୍ୟାଳୟକୁ ଓଡ଼ିଆ ମାଧ୍ୟମ କରିବା। ନିଶ୍ଚିତ ଭାବେ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଓଡ଼ିଆ ମାଧ୍ୟମ କରାଯିବା ଉଚିତ। ହାଇସ୍କୁଲରୁ ପ୍ରାଥମିକ ବିଦ୍ୟାଳୟକୁ ପୃଥକ କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା ବୋଧେ ମୁଁ ଭାବୁଛି, କାହିଁକିନା ମର୍ଜର କରିଥିଲେ ପୂର୍ବ ସରକାର, ଯାହାଫଳରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ପ୍ରସ୍ତାବ ନମ୍ବର 6, ପାଳନୀୟ ଉତ୍ସବ ଛୁଟିକୁ ତାଲିକାରୁ ବାଦ ଦେବା। ପାଳନୀୟ ଉତ୍ସବ ଦିନ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଅବଜର୍ଭ ଡେକୁ ବାଦ ଦେବା ପାଇଁ କୁହାଯାଇଛି। ସମସ୍ତ କାର୍ଯ୍ୟାଳୟ ଚିଠିରେ ଓଡ଼ିଆରେ ଲେଖାଯିବ। ହ୍ୱାଟ୍ସଆପ୍ରେ ଚିଠି, ପ୍ରସ୍ତାବ ନମ୍ବର 8, ହ୍ୱାଟ୍ସଆପ୍ରେ ଚିଠି ପଠାଇ ତତ୍କାଳ ରିପୋର୍ଟ ମାଗିବାକୁ ବାରଣ କରିବା। ଅତି କମ୍ରେ 7 ଦିନ ସମୟ ଦେବା ପାଇଁ ରହିଛି ଦାବି। ପ୍ରସ୍ତାବ 9, ଡାଲି, ପରିବା, ଅଣ୍ଡା ଭଳି ମଧ୍ୟାହ୍ନ ଭୋଜନ ଚାଉଳ କିଣିବା ପାଇଁ ଟଙ୍କା ଯୋଗାଇ ଦେବା। ବରଂ ମିଲର କିମ୍ବା ଗ୍ରାମ ପଞ୍ଚାୟତ ଠାରୁ ଚାଉଳ କିଣିବାକୁ ନିର୍ଦ୍ଦେଶ ଦିଆଯାଇପାରିବ। ଓଜନରେ ବାଟମାରଣା ରୋକି ହେଉଛି। ପ୍ରସ୍ତାବ ନମ୍ବର 10, ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କୁ 12 ମାସର ଦରମା ଦେବାର ବ୍ୟବସ୍ଥା କରିବା। ପ୍ରସ୍ତାବ 11, ବେସରକାରୀ ସ୍କୁଲରେ ଢାଞ୍ଚାରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସକାଳୁଆ କରିଦେବା ଉଚିତ। ନିଶ୍ଚିତ ଭାବେ ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଶିକ୍ଷାବର୍ଷ ଆରମ୍ଭରୁ ସମସ୍ତ ପାଠ୍ୟପୁସ୍ତକ ଯୋଗାଇ ଦେବା। ପ୍ରସ୍ତାବ 13, ବନ୍ଦ ହୋଇଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପୁଣି ଥରେ ଚାଲୁ କରିବା। ପ୍ରସ୍ତାବ 14, 6 ବର୍ଷ ଚାକିରିରେ ଚାକିରି ନିୟମିତ ପ୍ରକ୍ରିୟା, ପଦୋନ୍ନତି ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିଦେବା। ତ ଆପଣ ଜାଣିଥିବେ, 6 ବର୍ଷ ପୂରଣ ପରେ ମଧ୍ୟ ଆଶାୟୀ ଶିକ୍ଷକମାନେ ନିୟମିତ ହେବା ପାଇଁ ବହୁତ ଦୌଡ଼ ଧାପଡ଼ କଲା ପରେ ଯାଇକି ରେଗୁଲାର ହେଉଛନ୍ତି। ତାକୁ ଅଟୋମେଟିକ୍ କରିଦେବା ଦରକାର। ପ୍ରସ୍ତାବ 15, କୃଷକ ଓ ଶ୍ରମିକ ଶ୍ରେଣୀର ଲୋକମାନେ ପରିଚାଳନା କମିଟିରେ ରହୁଥିବାରୁ ଅଭିଭାବକ ବୈଠକ 3 ମାସ କିମ୍ବା 6 ମାସରେ ଥରେ କରିବା, ନଚେତ୍ ମାସିକିଆ କରାଗଲେ ସେମାନଙ୍କୁ ପାରିଶ୍ରମିକ ପ୍ରଦାନ କରିବା ପାଇଁ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଖବର ହେଉଛି। ଆଉ ପ୍ରସ୍ତାବ 16, ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଦଣ୍ଡମୁକ୍ତ କରାନଯିବା, ଅନୁଶାସନକୁ ଉତ୍ସାହିତ ଓ ଅମାନିଆଙ୍କ ପାଇଁ ସାମାନ୍ୟ ଦଣ୍ଡକୁ ବୈଧ କରାଯିବା ଉଚିତ। 16 ନମ୍ବର ରହିଛି ପ୍ରସ୍ତାବ। 17 ପ୍ରସ୍ତାବ ରହିଛି, ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ମାଗଣା ପୁସ୍ତକ ସହିତ ମାଗଣା ଖାତା, କଲମ, ପେନସିଲ୍ ଓ କାଗଜ ଦେବାର ବ୍ୟବସ୍ଥା କରିବା। 18 ରହିଛି, ହାଇସ୍କୁଲରେ ମାତ୍ର ଦୁଇଟି ଶ୍ରେଣୀ ରହୁଥିବାରୁ ଅଷ୍ଟମ ଶ୍ରେଣୀକୁ ପୁନର୍ବାର ହାଇସ୍କୁଲକୁ ଫେରାଇଦେବା। ତ ଏହା ପୁଣି ଗୋଟେ ଗୁରୁତ୍ୱ ପ୍ରସଙ୍ଗ ରହିଛି। CRCC ପଦକୁ ସ୍ଥାୟୀ କରିବା ଓ ଏଥିପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରିବା। ଅତି କମ୍ରେ ଲେବୁଲ୍ 3 ଶିକ୍ଷକଙ୍କୁ ନିଯୁକ୍ତି କରିବା ପାଇଁ ପ୍ରସ୍ତାବ ରହିଛି। ପ୍ରସ୍ତାବ 20, ବ୍ଲକଗ୍ରାଣ୍ଟ ସ୍କୁଲଗୁଡ଼ିକରେ ଶିକ୍ଷକ ଅବସର ପରେ ଖାଲି ପଡ଼ୁଥିବା ପଦବୀକୁ ପୂରଣ କରିବା। ପ୍ରସ୍ତାବ 21, ଲୋ କଷ୍ଟ ହଷ୍ଟେଲ ଗୁଡ଼ିକରେ ଖାଦ୍ୟର ମାନ ବୃଦ୍ଧି କରିବା, ତାର ପରିବେଶ ପ୍ରତି ଧ୍ୟାନ ଦେବା। ପ୍ରସ୍ତାବ 22ରେ ରହିଛି, ବିଭିନ୍ନ ଅନଲାଇନ୍ କାମ, ଅଫିସ୍ କାମରୁ ଶିକ୍ଷକମାନଙ୍କୁ ବାଦ ଦେଇ ପାଠପଢ଼ା ପ୍ରତି ଗୁରୁତ୍ୱ ଦେବା। ପ୍ରସ୍ତାବ 23ରେ ରହିଛି, ମଧ୍ୟାହ୍ନ ଭୋଜନରୁ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ବାଦ ଦେବା ପାଇଁ ତୃତୀୟ ପକ୍ଷକୁ ଦାୟିତ୍ୱ ଦେବା। ପ୍ରସ୍ତାବ 24, ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତି କରିବା। ଆବଶ୍ୟକ ସ୍ଥଳେ ଯୋଗ ଶିକ୍ଷକ ମଧ୍ୟ ଦିଆଯାଉ। ପ୍ରସ୍ତାବ 25, ଶିକ୍ଷକ ନିଯୁକ୍ତିକୁ ଜିଲ୍ଲାସ୍ତରୀୟ କରିବା। ପ୍ରସ୍ତାବ 26, ଶିକ୍ଷକ ନିଯୁକ୍ତି ସମୟରେ ଜାଲ ସାର୍ଟିଫିକେଟଧାରୀଙ୍କୁ ଚିହ୍ନଟ କରିବାର ବ୍ୟବସ୍ଥା। ପ୍ରସ୍ତାବ 27, ପ୍ରାଥମିକ ବିଦ୍ୟାଳୟରେ ବର୍ଣ୍ଣବୋଧକୁ ସାମିଲ କରିବା। 28, ସମସ୍ତ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବଦଳରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି କରିବା। 29, ଛାତ୍ରଛାତ୍ରୀମାନଙ୍କର ପୋଷାକ ଟଙ୍କା ସିଧାସଳଖ ସେମାନଙ୍କର ପାସବୁକ୍କୁ ପଠାଇବାର ବ୍ୟବସ୍ଥା କରିବା।
30 ନମ୍ବରରେ ରହିଛି, ପିଲାର 6 ବର୍ଷ ହେବା ନ୍ୟାୟରେ ଶିକ୍ଷାବର୍ଷର ଆଧାରରେ ପିଲାଙ୍କ ପ୍ରଥମ ଶ୍ରେଣୀର ନାମ ଲେଖାକୁ ବାରଣ କରିବା। ଶିକ୍ଷାବର୍ଷ ଅଧା ପରେ ନାମ ଲେଖାଉଥିବା ପିଲାଟି ମାତ୍ର 2-3 ମାସରେ ଦ୍ୱିତୀୟ ଶ୍ରେଣୀ ହେବା ହେଉଥିବାରୁ ପାଠରେ ଆଗ୍ରହ ରହୁନାହିଁ। ପ୍ରସ୍ତାବ ଗୁଡ଼ିକ ପାଇଁ ଆର୍ଥିକ ବୋଝ ରହୁନଥିବାରୁ ଏହା କାର୍ଯ୍ୟକାରୀ କରାଗଲେ ଶିକ୍ଷା କ୍ଷେତ୍ରରେ ଅନେକ ସୁଧାର ଆସିପାରିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି 30ଟି ପ୍ରସ୍ତାବ ସହ। ଦେଖିବା ପରବର୍ତ୍ତୀ update. Government of Odisha, Department of School and Mass Education, 31/1/25ରେ ରହିଛି 3023 ନମ୍ବର ଚିଠି ଶିବରାମ ହେମ୍ବ୍ରମଙ୍କ ପାଖରୁ, Additional Secretary to Government, to Office Establishment Section, SME Department, all Director of School and Mass Education Department. Subject ରହିଛି clarification on admissibility of DR TI family pension in favour of a government employee. ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। କ୍ଲାରିଫିକେସନ୍ ଆଡ଼ମିସିବିଲିଟି ବାବଦରେ ରହିଛି DRTI ପାଇଁ। In inviting a reference on the subject cited above, I am directed to enclose herewith the office memorandum vide number 30241 dated 1/11/24 along with an addendum vide number ରହିଛି 2717 28/1/25ର, Principal Secretary, Finance Department, regarding clarification on admissibility of dearness relief for temporary increase on family pension in favor of government employees. For your information, necessary action. ତ temporary measurement, temporary increase or dearness relief ଯେଉଁଗୁଡ଼ିକ ଦିଆଯାଉଥିଲା, ଯେଉଁମାନେ ଫ୍ୟାମିଲି ପେନସନ୍ ପାଉଥିଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର, ସେ ବାବଦରେ ରହିଛି। This may be circulated among the office staff under your administration. Government of Odisha, Finance Department, office ମେମୋରାଣ୍ଡମଟି, ଏହି ମେମୋରାଣ୍ଡମଟିକୁ ଯେମିତିକି ସାର୍କୁଲେଟ୍ କରିବା ପାଇଁ ରହିଛି ଚିଠିଟି 30241 1/11/24ରେ। କ୍ଲାରିଫିକେସନ୍ ଥିଲା dearness relief or temporary increase on family pension in favour of a government employee ମାନଙ୍କ ସପକ୍ଷରେ ଥିଲା। Dearness relief or temporary increase is granted on pension and family pension to pensioner and family pensioners at such rate and conditions as state government may specify from time to time as a relief against price rise. Price rise ହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଝିରେ ମଝିରେ ଏହି ଡିଅରନେସ୍ ରିଲିଫ୍ ଅର୍ ଟେମ୍ପୋରାରୀ ଇନକ୍ରିଜ୍କୁ ଗ୍ରାଣ୍ଟ କରିଥାନ୍ତି। When a state government employee or a state government pensioner dies, his spouse or some other family members become eligible to get family pension. ଯଦି ଜଣେ government employee or state government pensioner ଯେତେବେଳେ ଡେଥ୍ ହେଇଯାଏ, ସେମାନଙ୍କର ଫ୍ୟାମିଲି ମେମ୍ବର, ତାଙ୍କ ସ୍ପାଉସ୍ ହୁଅନ୍ତୁ ବା କୌଣସି ଫ୍ୟାମିଲି ମେମ୍ବର ଏଲିଜିବଲ୍ ହୁଅନ୍ତି ଫ୍ୟାମିଲି ପେନସନ୍ ପାଇଁ। In some cases, the person getting family pension, who is generally referred to as family pensioner, କିଛି କେସ୍ରେ ଯେଉଁମାନେ ଫ୍ୟାମିଲି ପେନସନ୍ ପାଇଥାନ୍ତି, is himself or herself a serving government employee drawing pay and DA from the state government. ବେଳେବେଳେ କ'ଣ ହେଇଥାଏ ନା, ଯଦି ଜଣେ ଦୁଇ ଜଣ ଚାକିରି କରିଥିବେ ସ୍ୱାମୀ ସ୍ତ୍ରୀ, ସ୍ୱାମୀର ଡେଥ୍ ପରେ ସ୍ତ୍ରୀ ବା ସ୍ତ୍ରୀର ଡେଥ୍ ପରେ ସ୍ୱାମୀ, ଯିଏକି ଗଭର୍ଣ୍ଣମେଣ୍ଟରୁ DA ଏବଂ ପେ ପାଉଛନ୍ତି, ସେମାନଙ୍କ କେସ୍ରେ doubt has been raised as to whether the family pensioner who gets his own pay and DA will get family pension with dearness relief or temporary increase or without dearness relief. It has come to our notice that in some cases of this nature, dearness relief or TI on the family pension has been suspended. ତ ସେଇ କ୍ଷେତ୍ରରେ ଡାଉଟ୍ ହୋଇଥାଏ ଏବଂ କିଛି କେସ୍ରେ ଆମେ ଦେଖିଛେ ଯେ ସେଥିରେ ସସ୍ପେଣ୍ଡ ହେଇଥାଏ dearness relief or TI. It is hereby clarified that serving state government employee own pay and DA are no way related to the family pension. ଏଥିରୁ, ଏହି ଚିଠିରୁ ଯାହା ସ୍ପଷ୍ଟ ହେଇଛି, ସେଥିରେ କୌଣସି ସମ୍ପର୍କ ନାହିଁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଓନ୍ ନିଜର DA ଏବଂ ପେ ସହିତ ଫ୍ୟାମିଲି ପେନସନ୍ର କୌଣସି ସଂଯୋଗ ନାହିଁ, ସମ୍ପର୍କ ନାହିଁ। Therefore, he or she will, while continuing to receive his own pay and DA, will also receive family pension with dearness relief temporary increase. ଯେତେବେଳେ ସେ ନିଜର ପେ DA ପାଉଛନ୍ତି, ତାହା ସହିତ ମଧ୍ୟ ଏକୁ ପାଇପାରିବେ। Corollary, when he or she retires superannuates from state government services, he will get his own pension with dearness relief and continue to get family pension with dearness relief. ଏବଂ ସେ ରିଟାୟାର ହେଲା ପରେ ମଧ୍ୟ ତାଙ୍କର ଦୁଇଟି ସେ DA TI ପାଇବେ। ଏହା ରହିଛି ବଡ଼ ଖବର। All department of governments are requested to bring this clarification to the notice of subordinate officers under the administrative control. ତ ନିଶ୍ଚିତ ଭାବେ ସବୁଠାରୁ ବଡ଼ କଥା ରହିଛି, ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କରିଥିବେ ଏବଂ ଜଣେ ଡେଥ୍ କରିଯାଉଛନ୍ତି, ସେ ଚାକିରିରେ ଥାଇକି ଡିଏ ନେଇଥାନ୍ତୁ ବା ପେ ନେଇଥାନ୍ତୁ ବା ଚାକିରିରେ ନଥାଇ ପେନ୍ସନ୍ ବାବଦରେ ଡିଏ ବା ଡିଅରନେସ୍ ରିଲିଫ୍ ପାଇଥାନ୍ତୁ, ସେ କ୍ଷେତ୍ରରେ ସେ ଫ୍ୟାମିଲି ପେନ୍ସନ୍ରେ ମଧ୍ୟ ଦୁଇଟି ଡିଏ ପାଇବା ପାଇଁ ହକଦାର। ତାଙ୍କର ଡିଏକୁ କିଛି ଜାଗାରେ ସସ୍ପେଣ୍ଡ କରାଯାଉଛି, ଯାହାକୁ ନାକଚ କରିଛନ୍ତି ଅର୍ଥ ବିଭାଗ। ସେଥିରେ କୌଣସି ସମ୍ପର୍କ ନାହିଁ। ପେନ୍ସନ୍ କ୍ଷେତ୍ରରେ ଦୁଇଟି ଯାକ ଡିଅରନେସ୍ ରିଲିଫ୍ ସେ ପାଇପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।